ଧରିଛୁ କେତେ ଅପରାଧ
କରିଛି ମା, ତଥାପି କୋଳେ ଧରିଛୁ।
କେତେ ଅପରାଧ କରିଛି ମା, ତଥାପି ତୋ କୋଳେ ଧରିଛୁ।
କେତେ ଅପରାଧ କରିଛି ମା, ତଥାପି ତୋ କୋଳେ ଧରିଛୁ।
ଆହା, ନତେ ସ୍ନେହରେ ସନ୍ତାନ ମୋହରେ, ନତେ ସ୍ନେହରେ ସନ୍ତାନ ମୋ ଦୋଷ ତିଳେ ନ ମାରିଛୁ। କେତେ ଅପରାଧ କରିଛି ମା,
ତଥାପି
ଧରିଛୁ।
କେତେ ଅପରାଧ କରିଛି ମା, ତଥାପି ତୋ କୋଳେ ଧରିଛୁ।
ଇଏ ସମସ୍ତେ ବୁଝିପାରୁଥିବେ, ୟାକୁ କଣ ଆମେ କହିବୁ? କେତେ ଅପରାଧ କରିଛି ମା ମୁଁ, ତଥାପି ତୋ କୋଳେ ଧରିଛୁ। ଛୁଆ ମା ପାଖରେ ଯେତେ ଭୁଲ କଲେ, ମାକୁ ମାରି ପକେଇଲେ ବି ମା କେତେବେଳେ ଛୁଆର ଅପରାଧ ଧରିଛି? କେବେ ବି ଧରେ ନା। କେତେ ଅପରାଧ କରିଛି ମା ମୁଁ, ତଥାପି ତୋ କୋଳେ ଧରିଛୁ। ନତେ ସ୍ନେହରେ ସନ୍ତାନ କରି ମୋ ଦୋଷ ତିଳେ ନ ମାରିଛୁ। ଆଉ କୋଉ ମା ତା ପୁଅର ଭୁଲକୁ କେତେବେଳେ ଜୀବନ ସାରା ମନେ ରଖି ନଥାଏ। କଣ ଛୁଆ ଲୋକ ଭୁଲ କରିଦେଇଛି ନା ନୁହେଁ, ସବୁ ମାଙ୍କର ଚିନ୍ତାଧାରା ସେଇ ସମାନ। ସେଇଥିପାଇଁ ମୋର ଗୁରୁଦେବ ମାଙ୍କ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ରାଧାରାଣୀଙ୍କ ପାଖରେ ସମର୍ପିତ ହେଇଗଲେ, ସେ ଲେଖୁଛନ୍ତି, କଣ ଲେଖୁଛନ୍ତି? ଆହା, ଆଉ ସେ ବସିଲ ଫାଶୀ ମୃଦୁଗିର, ଆଉସି ମସିର ଭାସି ମୃଦୁଗିର, ଶୁଭ ଆଶୀର୍ବାଦ କରିଛୁ। ଦେଖି ମୋର ଦୁଃଖ, ଦେଖି ମୋର ଦୁଃଖ, ଦେଖି ମୋର ଦୁଃଖ, ନ ହୋଇ ବିମୁଖ। ଆହା, ଢାଳି ନେତ୍ରୁ ନୀର ସରିଛୁ। କେତେ ଅପରାଧ,
କେତେ ଅପରାଧ,
କେତେ ଅପରାଧ କରିଛି ମା,
ତଥାପି ତୋ କୋଳେ ଧରିଛୁ। କେତେ ଅପରାଧ କରିଛି ମା, ତଥାପି ତୋ କୋଳେ ଧରିଛୁ।
ତେବେ ଏଇ ବର୍ଷ ଶାରଦୀୟ ଉତ୍ସବରୁ ଆମେମାନେ ସମସ୍ତେ ଭଗବତୀଙ୍କ ପାଖରେ, ମା ଦୁର୍ଗତି ନାଶିନୀ ଭୟହରା ମାତା ଜଗତଜନନୀଙ୍କ ପାଖରେ ସମର୍ପିତ ହୋଇ କହିବା, ମା, ମଣିଷ ମାତ୍ରକେ ଭୁଲ, କେତେବେଳେ କଣ ଭୁଲ ତ୍ରୁଟି ହେଇଯାଇଛି, ଆପଣ ଏ ଅଧମକୁ, ଏ ଦାସକୁ ନିଜ ଗୁଣରେ କ୍ଷମା ଦେବେ। ଗୁରୁଦେବ ସେଇ କଥା ହିଁ କହୁଛନ୍ତି। କଣ କହୁଛନ୍ତି ଏ ଭଗବତୀ? ଆହା, କେହି ନ ମିଳିବେ ତୋ ପରି ଏ ଭବେ। ସତରେ ଭଗବତୀଙ୍କ ପରି, ଠାକୁରାଣୀଙ୍କ ପରି, ମାଙ୍କ ପରି ସୃଷ୍ଟିରେ ଆଉ କେହି ନାହାନ୍ତି। ଏକ ଏବଂ ଅଦ୍ୱିତୀୟ, ଅଭିନ୍ନ। ତାଙ୍କ ଭଳିଆ ଦ୍ୱିତୀୟ ଆପଣମାନେ ଖୋଜିଲେ କୋଉଠି ପାଇପାରିବେ ନାହିଁ। ସେ ମୋ ଗୁରୁଦେବ ଲେଖିଲେ, ମା, ମୋ ଭଳିଆ ଏ ସଂସାରରେ କେହି ନୁହେଁ। ଆପଣ ଯାହାକୁ ସବୁଠୁ, ଗୋଟେ ମା ଯଦି ତା ପୁଅକୁ ସବୁଠୁ ଅଧିକା ଭଲ ପାଏ, ଯଦି ଜଣେ ବାପା ତାଙ୍କ ଝିଅକୁ ସବୁଠୁ ଅଧିକା ଭଲ ପାଏ, ମା ସ୍ନେହରେ ପୁଅକୁ ନା ମୋ ପୁଅ ଭଳିଆ କେହି ହେବେନି। ବାପା ସ୍ନେହରେ ଝିଅକୁ କୁହନ୍ତି ମୋ ଝିଅ ଭଳିଆ କେହି ହେବେନି। ସେମିତି ମୋ ଗୁରୁଦେବ ତାଙ୍କ ମା, ତାଙ୍କ ଇଷ୍ଟ ରାଧାରାଣୀକୁ ଏତେ ଭଲ ପାଇ ଯାଇଛନ୍ତି ଯେ, ଏତେ ସମର୍ପିତ ହେଇଯାଇଛନ୍ତି ଯେ, କହିଲେ, ମା, ମୋ ସୃଷ୍ଟିରେ ଯାହାକୁ ବି ଦେଖିଛି, ତୋ ସମାନ କିନ୍ତୁ କେହି ନୁହେଁ। ମାକୁ କେତେ ଭକ୍ତିରେ ଭକ୍ତିରେ ସମର୍ପିତ ହୋଇ କହୁଛନ୍ତି ଗୁରୁଦେବ। କଣ ଲେଖୁଛନ୍ତି? ମିଳିବେ ତୋ ପରି ଏ ଭବେ, ଦୟା ଗୁଣେ ତୁମା ସାରିଛୁ। ବହିଆ ବାଇଆ ବିପଦରେ ଆହା କହି ବହୁ ପାପ ତାରିଛୁ।
କେତେ ଅପରାଧ କରିଛି ମା,
କେତେ ଅପରାଧ କରିଛି ମା ମୁଁ, ତଥାପି ତୋ କୋଳେ ଧରିଛୁ। ତେଣୁ ଯେତେ ଅପରାଧ କରିଥିଲେ ମଧ୍ୟ ମା କୋଳରେ ସ୍ଥାନ ଦିଅନ୍ତି। ସେମିତି ଆମେମାନେ ଦେଖନ୍ତୁ, ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତର ବିଧି ରହିଛି। ମଣିଷ ମାତ୍ରକେ ଭୁଲ ଥାଏ। ସେଇଥିପାଇଁ ଅନୁପ ଜଲୋଟା ନାଁ ଶୁଣିଥିବେ ଆପଣମାନେ, ହିନ୍ଦୀର ଭଜନ ସମ୍ରାଟ, ନାଁ ତାଙ୍କର ଅନୁପ ଜଲୋଟା। ସେ ଗୋଟେ ଭଜନ ଗାଆନ୍ତି ରଙ୍ଗ ଦେ ଚୁନରିଆ। ସେଥିରେ ସିଏ ପଚାରିଲେ, କହିଲେ ମୁଁ ଚାରିଟା ପ୍ରଶ୍ନ ପଚାରିବି ସେଇ ଭଜନ ଭିତରେ। କ'ଣ ପଚାରିଲେ?
जल से पतला कौन है, कौन भूमि से भारी, कौन अगन से तेज है, कौन काजल से काली?
ଚାରିଟା ପ୍ରଶ୍ନ ପଚାରିଲେ। କ'ଣ କହିଲେ ନା, ଜଲ ସେ ପତଲା କୌନ ହେ? ଏ ସୃଷ୍ଟିରେ ଜଳଠୁ ମଧ୍ୟ ପତଳା ପୁଣି କିଛି ଗୋଟେ ଅଛି ନା ନାହିଁ? କୌନ ଭୂମି ସେ ଭାରି? ଭୂମିଠୁ ମଧ୍ୟ ଗୋଟେ ଭାରି ବସ୍ତୁ କିଛି ଅଛି ନା ନାହିଁ?
कौन अगन से तेज है, कौन काजल से काली?
କିଲେ କିଏ ଅଗ୍ନି ଠାରୁ ମଧ୍ୟ ତେଜସ୍ୱୀ ଆଉ କାଜଳଠୁ ମଧ୍ୟ କଳା ପଚାରିଲେ। ଏଇ ସମୟରେ ଉତ୍ତର ଦେଲେ ନା କ'ଣ?
ना जल से पतला ज्ञान है, पाप भूमि से भारी।
କହିଲେ ଜଳଠୁ ପତଳା, ପାଣିଠୁ ପତଳା ମଧ୍ୟ ହେଉଛନ୍ତି କିଏ ନା ଜ୍ଞାନ।
और
ପାପ ଭୂମି ସେ ଭାରି। କହିଲେ ଭୂମି ଠାରୁ ଭାରି ମଧ୍ୟ କିଏ ନା ପାପ। ଆଉ କ୍ରୋଧ ଅଗନ ସେ ତେଜ ହେ, ଅଗ୍ନି ଠାରୁ ତେଜ ମଧ୍ୟ କିଏ ନା କ୍ରୋଧ। ଆଉ କାଜଲ କଜଳଠୁ ମଧ୍ୟ କାଳି କିଏ ନା କଲଙ୍କ କାଜଲ ସେ କାଲି। ଥରେ ଯଦି ମୁଣ୍ଡରେ କଳଙ୍କ ବୋଳି ଦିଆ ହେଇଯାଇଛି, ସିଏ କଜଳଠୁ ମଧ୍ୟ ଆହୁରି କଳା ହେଇଯାଏ। ବରଂ।